ବନ୍ୟା ପରିସ୍ଥିତି ମାଲକାନଗିରିରେ ସମ୍ପୂର୍ଣ୍ଣ ଥମି ନଥିବା ବେଳେ କିଛିଟା ଆଶ୍ୱସ୍ତି ଆଣିଛି, କାରଣ ବନ୍ୟା ପରିସ୍ଥିତିରେ କିଛିଟା ମାତ୍ରାରେ ସୁଧାର ଆସିଛି। କିନ୍ତୁ ଏସବୁ ଭିତରେ ଯେଉଁ ସୂଚନା ଆସୁଛି, ଟାପୁ ମଝିରେ 35 ଜଣ ଗ୍ରାମବାସୀ ଫସି ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ତ 2 ଦିନ ସେମାନେ ଫସି ରହିଥିଲେ, କେଉଁଭଳି ଭାବେ ସେମାନେ ସେଠାରେ ଫସି ରହିଥିଲେ, କେମିତି ସେମାନଙ୍କୁ ଉଦ୍ଧାର କରାଗଲା, କ'ଣ ସମ୍ପୂର୍ଣ୍ଣ ଖବର ରହୁଛି ଦେବବ୍ରତ?
ରିମା, ଯଦି ଦେଖିବେ ଯେଉଁ ପଡ଼ିଆ ବ୍ଲକ ବୋଜାଗୁଡ଼ା ଗାଁର କଥା ଯଦି କହିବା, 35 ଜଣ ଗ୍ରାମବାସୀ ସେମାନେ ଚାଷବାସ କରିବା ଲାଗି ନିଜ ବିଲକୁ ଯାଇଥିଲେ। ତେବେ ଜଳସ୍ତର ସାବେରୀ ନଈର ବୃଦ୍ଧି ପାଇବାରେ ଲାଗିଥିଲା ଏବଂ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ସେମାନେ ଫସି ରହିଥିଲେ। 2 ଦିନ ଧରି ସେମାନେ ନିଜ ବିଲରେ ଫସି ରହିଥିଲେ। ବିଲଟି ସମ୍ପୂର୍ଣ୍ଣ ଟାପୁରେ ପରିଣତ ହୋଇଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବ୍ଲକ ପ୍ରଶାସନ ଖବର ପାଇଥିଲା, ପଡ଼ିଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ପଡ଼ିଆ ଅଗ୍ନିଶମ ବିଭାଗ ଏବଂ ମାଲକାନଗିରିର ଯେଉଁ ଅଗ୍ନିଶମ କର୍ମଚାରୀମାନେ ମିଳିତ ଭାବରେ 35 ଜଣଙ୍କୁ ବୋଜାଗୁଡ଼ାରୁ ଉଦ୍ଧାର କରିଛନ୍ତି। ଆପଣ ଦେଖିପାରୁଥିବେ, ସ୍ପିଡ ବୋଟ୍ ଯୋଗେ ସେମାନଙ୍କୁ ଅଣାଯାଇଛି। ସ୍ପିଡ ବୋଟ୍ ଯୋଗେ ସେ 35 ଜଣଙ୍କୁ ଅଣାଯାଇଛି, ଆଣି ସେମାନଙ୍କୁ ପଡ଼ିଆରେ ଛଡ଼ାଯାଇଛି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲା ରହିଛନ୍ତି, ମହିଳା ରହିଛନ୍ତି। 2 ଦିନ ଧରି ସାବେରୀ ନଈର ଯେଉଁ ଜଳସ୍ତର ବୃଦ୍ଧି ପାଇବା ଭିତରେ ସେମାନେ ଅଟକି ରହିଥିଲେ ଏବଂ ଟାପୁ ଭିତରେ ଫସି ରହିଥିଲେ। ନିଶ୍ଚିତ ଭାବରେ ଯେଉଁ ଅଗ୍ନିଶମ ବିଭାଗର ଏପରି କାର୍ଯ୍ୟକଳାପକୁ ନେଇ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟିଛି। ରିମା।
ନିହାତି ଭାବେ ଦେବବ୍ରତ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, 2 ଦିନ ଧରି ଛୋଟ ପିଲା ରହିଥିଲେ, ମହିଳାମାନେ ମଧ୍ୟ ରହିଥିଲେ। ଯେହେତୁ 2 ଦିନ ରହିଥିଲେ ପାଣି ମଝିରେ, ଯେତେବେଳେ ସେମାନେ ରହିଥିଲେ, ଅଖିଆ ଅପିଆ ରହିଥିଲେ, ତ ସେଇ ସମୟ କେମିତି କାଟିଥିଲେ ସେମାନେ, ସେମାନଙ୍କଠୁ କିଛି ପ୍ରତିକ୍ରିୟା ନେଇପାରିଥିଲେ କି ଆପଣ?
ନିଶ୍ଚିତ ଭାବରେ ଯଦିଓ ସେମାନଙ୍କ ଗ୍ରାମବାସୀଙ୍କ ପ୍ରତିକ୍ରିୟା ମିଳିନାହିଁ, ଅଗ୍ନିଶମ ଅଧିକାରୀ ସରୋଜ କୁମାର ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ସେ ସିଧାସଳଖ କହିଥିଲେ, ସେମାନେ ନିୟମିତ ଭାବରେ ନିଜ ନିଜ ବିଲକୁ ଯାଇଥାନ୍ତି। ସେଠି ତାଙ୍କର ଛୋଟ କୁଡ଼ିଆ ମଧ୍ୟ ରହିଛି, ରନ୍ଧା ବଢ଼ା କରି ଖାଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ତେବେ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ସେମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ତାଙ୍କ ଖାଇବା ସାମଗ୍ରୀ ମଧ୍ୟ ଶେଷ ହେବାରେ ଲାଗିଥିଲା। ତେଣୁ ସେମାନେ ବ୍ଲକ ପ୍ରଶାସନର ଖବରକୁ ଆଧାର କରି ପୁରା ଉଦ୍ଧାର କାର୍ଯ୍ୟକୁ କରିଥିଲେ ଏବଂ ଆପଣ ଦେଖିପାରୁଥିବେ, ସ୍ପିଡ ବୋଟ୍ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏହାର ଭିତରେ ଯଦି ରିମା କହିବା, ବାରମ୍ବାର ଆମେ ଯେଉଁ ମୋଟୁ କଥା କହୁଛେ, ମୋଟୁ ଯେଉଁ ଶେଷ ସୀମା ମୁଗି ପଏଣ୍ଟର କଥା କହୁଛେ, ବାରମ୍ବାର ଆମେ ଖବର ପ୍ରସାରଣ କରି ଆସୁଛେ। ସାବେରୀ ଏବଂ ସିଲେରୁ ନଈର ଜଳସ୍ତର ବୃଦ୍ଧି ପାଇବା କଥା ଆମେ ବାରମ୍ବାର କହି ଆସୁଛେ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ମୋଟୁ ଶେଷ ସୀମା ମୁଗି ପଏଣ୍ଟ ଠାରେ ରହିଛୁ। ମୋଟୁ ବଜାରର ଚିତ୍ର ଆପଣ ଦେଖିପାରୁଥିବେ। ଆମେ ଗୋଟିଏ ଦେଶୀ ଡଙ୍ଗାରେ ରହିଛୁ ଏବଂ ସାବେରୀ ନଈ ଉପରେ ଆମେ ସାବେରୀ ନଈ ଉପର ଚିତ୍ର ଆପଣ ଦେଖୁଛନ୍ତି। ଦେଖିବେ, ଯାହା ଆମେ ବାରମ୍ବାର କହି ଆସୁଥିଲୁ, ଯେଉଁ ବ୍ୟାକ୍ ୱାଟର ଯୋଗୁଁ ମୋଟୁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେଇ ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ସାବେରୀ ନଈର ଚିତ୍ର ଆପଣ ଦେଖିପାରୁଛନ୍ତି। ଜଳ ଯେଉଁ ରେଟ୍ରେ ନିଷ୍କାସନ ହେବା କଥା, ସେଇ ରେଟ୍ରେ ଜଳ ନିଷ୍କାସନ ହେଇପାରୁନାହିଁ, ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ଯେଉଁ ଶେଷ ସୀମା ମୋଟୁର ବନ୍ୟାର ଚିତ୍ର ଯଦି ଆପଣ ଦେଖିବେ, ଅନୁମାନ କରିଥିବା କେମିତି ଥିଲା ସେଠାକାର ଚିତ୍ର ଏବଂ ବର୍ତ୍ତମାନର ଚିତ୍ର କ'ଣ ରହିଛି, ତାହା ଆପଣ ଦେଖିପାରୁଥିବେ ରିମା।
ତେବେ ଦେବବ୍ରତ, ବର୍ତ୍ତମାନ ସମୟରେ ଆପଣ ମୋଟୁ ଅଞ୍ଚଳରେ ଅଛନ୍ତି, ସେଠାରେ ବର୍ଷାର ପରିମାଣ କେମିତି ରହୁଛି ଦେଖୁଛନ୍ତି ଏବଂ ଆପଣ ଯାହା ପୂର୍ବରୁ ସୂଚନା ଦେଉଥିଲେ କିଛିଟା ସୁଧାର ଆସିଛି, କିନ୍ତୁ ମୋଟୁ ଅଞ୍ଚଳ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଗ ଆପଣ ଦେଖିପାରୁଥିବେ, ବର୍ଷା ଯଦି ବା ନାହିଁ, ତେବେ ହେଉଛି ସାବେରୀ ନଈର ଚିତ୍ର ଆପଣ ଦେଖିପାରୁଥିବେ। ଏବେ ବି ସାବେରୀ ନଈରେ ବନ୍ୟା ପାଣିର ସ୍ରୋତ ବର୍ତ୍ତମାନ ମୋଟୁ ଆଡ଼କୁ ମାଡ଼ି ଆସିଛି ବୋଲି ଯାହା ଆପଣ ସିଧାସଳଖ ଦେଖିପାରୁଥିବେ। ଏ ହେଉଛି ମୋଟୁ ବଜାରର ଚିତ୍ର, ଯେଉଁ ମୁଗି ପଏଣ୍ଟ ନିକଟରେ ଥିବା ମୋଟୁ ବଜାରର ଚିତ୍ର ଯଦି ଆପଣ ଦେଖିପାରୁଥିବେ ରିମା, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି। ଯେଉଁ ସବୁ ହୋଟେଲ କିମ୍ବା ଯେଉଁ ସବୁ ଛୋଟ ବଡ଼ ଦୋକାନ ଗୁଡ଼ିକ ରହିଥିଲା, ସେଇ ଦୋକାନୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେଇ ବଜାର କିମ୍ବା ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ରହିଛି। ଏବଂ ଆଗକୁ ଯଦି ମୋ କ୍ୟାମେରା ପର୍ସନକୁ କହିବି ଦେଖାଇବେ, ଏଇ ଆଗକୁ ରହିଛି ମୁଗି ପଏଣ୍ଟ, ଯାହା ଆମେ ଗତକାଲି ଠାରୁ ମୁଗି ପଏଣ୍ଟର ଚିତ୍ର ଦେଖାଇ ଆସିଥିଲୁ। ବର୍ତ୍ତମାନ ସେ ମୁଗି ପଏଣ୍ଟ ଯିବା ସମ୍ଭବପର ନୁହଁ, ଯେହେତୁ ସେଠାରେ ଜଳ ସ୍ତର ଅଧିକ ରହିଛି। ଏବଂ ଯଦି ଗୋଦାବରୀର ଅପଡେଟ୍ କଥା ଯଦି ଆମେ କହିବା ରିମା, ଗତକାଲି ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ, 63 ଫୁଟ ଉଚ୍ଚରେ ଗୋଦାବରୀର ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଥିଲା। ତେବେ ବର୍ତ୍ତମାନ ଯାହା ଖବର ଆସୁଛି, 53 ଫୁଟରେ ବର୍ତ୍ତମାନ ଗୋଦାବରୀର ବନ୍ୟା ଜଳ ରହିଛି କିମ୍ବା ଗୋଦାବରୀର ଜଳସ୍ତର ରହିଛି। ମୋଟାମୋଟି ଭାବରେ ଯଦିଓ ଗୋଦାବରୀର ଜଳସ୍ତର ଖସିଛି, ତେବେ କିନ୍ତୁ ମୋଟୁ ଅଞ୍ଚଳରେ ଜଳସ୍ତର କିନ୍ତୁ ବିଶେଷ ହ୍ରାସ ପାଇନାହିଁ, ଯାହା ଆମେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲୁ। କେବଳ 2ରୁ 4 ଇଞ୍ଚ ବନ୍ୟା ଜଳ ବର୍ତ୍ତମାନ ହ୍ରାସ ପାଇଛି। ନିଶ୍ଚିତ ଭାବରେ ଗୋଟିଏ ଆଶ୍ୱସ୍ତିର ଖବର କୁହାଯାଇପାରେ ରିମା, ଯେହେତୁ ବର୍ତ୍ତମାନ ବର୍ଷା ନାହିଁ, ଗତକାଲି ଠାରୁ ବିଶେଷ କିଛି ବର୍ଷା ନାହିଁ। ଗତ 24 ଘଣ୍ଟାର ଯେଉଁ ରେନଫଲ୍ ରିପୋର୍ଟ କହୁଛି, 19 ମିଲିମିଟର, ମାତ୍ର 19 ମିଲିମିଟର ବର୍ଷା ଗତ 24 ଘଣ୍ଟାରେ ହୋଇଛି, ଯାହା ପୂର୍ବରୁ ଆମେ ବାରମ୍ବାର ଖବର ପ୍ରସାରଣ କରି ଆସୁଛୁ। 100ରୁ ଉର୍ଦ୍ଧ୍ୱ ମିଲିମିଟର ବୃଷ୍ଟିପାତ ମାଲକାନଗିରି ଜିଲ୍ଲାରେ ରେକର୍ଡ ହୋଇଥିଲା। ତେବେ ବର୍ତ୍ତମାନ ବର୍ଷାର ପରିମାଣ ମଧ୍ୟ କମିଛି। ତେଣୁ ଆଶା କରାଯାଏ ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ମୋଟୁ ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିବ। ତେବେ ଏହାରି ଭିତରେ ରିମା, ଆପଣ ଜାଣିଥିବେ ଆଉ ଏକ ଲଘୁଚାପ ମାଡ଼ି ଆସୁଛି। ଆସନ୍ତାକାଲି 19 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି। ଏହାକୁ ନେଇ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀ ଗୋଟିଏ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ନିହାତି ଭାବେ ବର୍ଷା ଆସିଲେ ଚିନ୍ତା ବଢ଼ିଯାଉଛି, ବିଶେଷ କରି ଚାଷୀମାନଙ୍କର, କାରଣ ଚାଷ ଜମିରେ ପାଣି ମାଡ଼ି ଯାଉଛି, ଯାହାକୁ ନେଇ ଆଗକୁ ମଧ୍ୟ ଆଉ ଲଘୁଚାପ ଆସୁଛି। ଆପଣ ଯାହା ସୂଚନା ଦେଉଥିଲେ, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ କେଉଁଠି ନା କେଉଁଠି ଚିନ୍ତା କରୁଛି।
ଦେଖନ୍ତୁ ଲିପି, ଯେଭଳି ଭାବରେ ବର୍ତ୍ତମାନ ଗତ 6 ଦିନ ଧରି ବର୍ଷା ଲାଗି ରହିଛି, ଆପଣ ଦେଖିପାରୁଥିବେ ଗତ 6 ଦିନର ବର୍ଷା ପରେ ଇଏ ହେଉଛି ମାଲକାନଗିରି ମୋଟୁର ସ୍ଥିତି। ଯାହା ଆପଣ ଜୀବନ ଜୀବିକା କଥା ଯଦି କହିବା, ଚାଷବାସ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ମରୁଡ଼ି ସହ ମୁକାବିଲା କରୁଥିଲେ, ଏହାରି ଭିତରେ ଲଗାଣ ବର୍ଷା ନିଶ୍ଚିତ ଭାବରେ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆପଣ ଆସନ୍ତୁ, ଜଣେ ଏଠାରେ ଚାଷୀ ଅଛନ୍ତି, ଯେଉଁ ଯିଏକି ଏଠାରେ ଚାଷବାସ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ତାଙ୍କ ଘର ବର୍ତ୍ତମାନ ଜଳମଗ୍ନ ହୋଇଛି, ସେଥିପାଇଁ ସେ ଦେଶୀ ଡଙ୍ଗା ସାହାଯ୍ୟରେ ସେ ଆସିଛନ୍ତି ଏବଂ ନିଜ ଘରର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି। ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଦାଦା, କ'ଣ ପ୍ରକୃତରେ ଆପଣଙ୍କର ଘର କ୍ଷୟକ୍ଷତି କ'ଣ ହେଇଛି?
ଘର କ୍ଷୟକ୍ଷତି ତ সব কিছু হয়ে গেছে। ଘର କ୍ଷୟକ୍ଷତି হয়েছে বলে আমার সে জাল ফাল ସବୁ ଭାସି ଯାଇଛି, ସବୁ ଖରାପ ହେଇଯାଇଛି। ଘର ଦୁଆର ଭାସି ଯାଇଛି, ସବୁ ଭାସି ଯାଇଛି। ଆମର ଘର ଦୁଆର ସବୁ ଭାସି ଯାଇଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଘର ଦ୍ୱାର ସବୁ ଭାସି ଯାଇଛି। ସେ ନିଜ ଘରର ସ୍ଥିତି ଅନୁଧ୍ୟାନ କରିବା ଲାଗି ଆସିଛନ୍ତି, ଦେଶୀ ଡଙ୍ଗା ସାହାଯ୍ୟରେ ବୁଲି ବୁଲି ଦେଖୁଛନ୍ତି। ଯାହା ସେ କହୁଥିଲେ, ଏଠାରୁ କିଛି ପ୍ରାୟ 200 ମିଟର ଦୂରରେ ରହିଛି ତାଙ୍କ ଘର, ଯେଉଁ ଝୁପୁଡ଼ି ଘର। ଝୁପୁଡ଼ି ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥାରେ ରହିଛି।
ନିହାତି ଭାବେ ଜଳମଗ୍ନ ଅବସ୍ଥାରେ ରହିଛି। ଦେବବ୍ରତ, ଆପଣ ଯାହା ସୂଚନା ଦେଉଥିଲେ, କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଲୋକମାନେ ବର୍ତ୍ତମାନ ଏଇଭଳି ଅବସ୍ଥାରେ ରହିଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ କେଉଁ ପ୍ରକାର ସହଯୋଗ କରୁଛି?
ରିମା, ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ସବୁ ରହିଛନ୍ତି, ବିଭିନ୍ନ ସ୍ଥାନରେ ବିଭିନ୍ନ ଅଧିକାରୀଙ୍କୁ ମୁତୟନ କରିଦିଆଯାଇଛି। ଯାହା ଆମେ ଲଗାତାର ଭାବରେ ଚିତ୍ର ଦେଖାଇ ଆସୁଥିଲୁ, 326 ନମ୍ବର ଜାତୀୟ ରାଜପଥର ଚିତ୍ର ଆମେ ଦେଖାଇ ଆସୁଥିଲୁ। ତେବେ ବର୍ତ୍ତମାନ ଯେଉଁ କାଙ୍ଗାରୁକୋଣ୍ଡାଠାରେ ବନ୍ୟା ଜଳ କିଛିଟା ହ୍ରାସ ପାଇବା ପରେ ମୋଟୁ ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବପର ହୋଇଛି। ତେବେ ମୋଟୁଠାରେ ଯେଉଁ ତହସିଲଦାର ରହିଛନ୍ତି, ତହସିଲଦାର ଏବଂ ତହସିଲର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଦିବାରାତ୍ରି ପୁରା ଅଞ୍ଚଳ ଉପରେ ନଜର ରଖିଛନ୍ତି। ଯାହା ଆମେ ପୂର୍ବରୁ ସୂଚନା ଦେଇ ଆସୁଛୁ, ଆଲମା, ବିନାୟକପୁର ଏଇସବୁ ଗାଁରେ ଏବେ ମଧ୍ୟ, ଏଇସବୁ ଗାଁ ଗୁଡ଼ିକ ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତେବେ ମୋଟାମୋଟି ଭାବରେ କୁହାଯାଇପାରେ, ଯେଉଁ ରାଜସ୍ୱ ବିଭାଗର କର୍ମକର୍ତ୍ତାମାନେ ସ୍ୱତନ୍ତ୍ର ନଜର ରଖିଛନ୍ତି। ଯାହା ଗତକାଲି ଆମେ ସୂଚନା ଦେଇଥିଲୁ, ମୋଟୁ ଅଞ୍ଚଳର ଯେଉଁ ସବୁ ମୋଟୁ, ପୁରୁଣା ମୋଟୁ ଗାଁର ଯେଉଁ ସବୁ ଗ୍ରାମବାସୀମାନେ ଥିଲେ, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ସ୍ଥାନକୁ ରଖାଯାଇଛି। ଆଶ୍ରୟସ୍ଥଳୀରେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଏହାର ଭିତରେ ମୋଟାମୋଟି କୁହାଯାଇପାରେ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ 6ରୁ 7 ଦିନ ଧରି ଯେଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମାଲକାନଗିରି ଜିଲ୍ଲାରେ ଲାଗି ରହିଥିଲା, ତେବେ ଗତ 24 ଘଣ୍ଟାର ଯେଉଁ ରେନଫଲ୍ ରିପୋର୍ଟ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ, ଯେହେତୁ 19 ମିଲିମିଟର ବର୍ଷା ରେକର୍ଡ କରାହୋଇଛି। ରିମା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବବ୍ରତ ସ୍ଥାନ ରହିଥିଲା ଆମ ପ୍ରତିନିଧି, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।